ଏବେ ଏବେ ସିଏମ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ମାନେ ସିଏମ କିଷାନ ଯୋଜନାରେ ଆସନ୍ତା 24 ତାରିଖ ଦିନ ଆପଣମାନଙ୍କୁ ସିଏମ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତ ସେଥିପାଇଁ ଆପଣମାନଙ୍କୁ କିଛି ଷ୍ଟେପ୍ସକୁ ଫଲୋ କରିବାକୁ ପଡ଼ିବ। ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଷ୍ଟେପ୍ ରହିଛି। ସେଇ ଷ୍ଟେପ୍କୁ ଆପଣମାନେ ଫଲୋ କଲେ ଯାଇ ହିଁ ଆପଣମାନଙ୍କୁ ସିଏମ କିଷାନ ଯୋଜନାର ଟଙ୍କା ମିଳିପାରିବ। କ'ଣ ରହିଛି ଷ୍ଟେପ୍, କେମିତି ଫଲୋ କରିବେ, କେମିତି କ'ଣ କରିବେ, ଫୁଲ୍ ପ୍ରୋସେସ୍ ଅଛି। ଆଜିର ଏ ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ତ ସେଥିପାଇଁ ଆପଣମାନେ ଯଦି ଆମର ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିନେବେ। ଆପଣମାନେ ଦେଖନ୍ତୁ, ପ୍ରଥମେ ଯୋଉଟା ପିଏମ୍ କିଷାନ ଯୋଜନା ଥିଲା, ମାନେ ପିଏମ୍ କିଷାନ ଯୋଜନା ଯେମିତିକି ପ୍ରାଇମ୍ ମିନିଷ୍ଟର ଆପଣମାନଙ୍କୁ 2-2 ହଜାର ଟଙ୍କା ମଧ୍ୟ ପ୍ରଦାନ କରିଥାନ୍ତି। ବସ୍ ସେମିତିକା ଯେମିତିକି ପୂର୍ବରୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକଙ୍କର ଯେମିତି କାଳିଆ ଯୋଜନା ମଧ୍ୟ ରହିଥିଲା, ତ ଏବେ ମଧ୍ୟ ସେହି ଯୋଜନା ଯେତେବେଳେ ନବୀନ ପଟ୍ଟନାୟକ ଚାଲିଗଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀରୁ ହଟିଗଲେ, ସେତେବେଳେ ଯେତେବେଳେ ଯେମିତିକି ନୂଆ ମୁଖ୍ୟମନ୍ତ୍ରୀ ଆରମ୍ଭ ହେଲା, ମାନେ ନୂଆ ମୁଖ୍ୟମନ୍ତ୍ରୀ ଯେମିତି ଓଡ଼ିଶାକୁ ଆସିଲେ, ବଟ୍ ତାଙ୍କରି ପାଇଁ ଗୋଟେ ସେ କାଳିଆ ଯୋଜନାକୁ ମଧ୍ୟ ଚେଞ୍ଜ କରିକି ଏବେ ଯେଉଁ ପିଏମ୍ କିଷାନ ଥିଲା, ତ ପିଏମ୍ କିଷାନକୁ ଦେଖିକି ଫଲୋ କରିକି ସେମିତି ସିଏମ କିଷାନ ରଖିଛନ୍ତି। ମାନେ ପିଏମ୍ କିଷାନ ମାନେ ପ୍ରାଇମ୍ ମିନିଷ୍ଟର ର ଯୋଜନା, ମାନେ ସିଏମ କିଷାନ ବୋଲେ ସିଏମ୍ ମିନିଷ୍ଟର, ମାନେ ଚିଫ ମିନିଷ୍ଟର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ମଧ୍ୟ ରହିଛି। ତ ସେମିତି ଆପଣମାନେ ତ ଜାଣିପାରିଥିବେ। ତ ସେଥିପାଇଁ ଆଜିକାର ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଗଲେ, ମାନେ ଆସନ୍ତା ଏ ଯେଉଁ 24 ତାରିଖ ମଧ୍ୟ ଆସିବ ଅକ୍ଷୟ ତୃତୀୟା, ତ ମାନେ ଏହି 24 ତାରିଖ ଦିନ ଆପଣମାନଙ୍କୁ ପୁଣି 2000 ଟଙ୍କା ମିଳିବ। ଯେମିତିକି ପ୍ରଥମେ ଆପଣମାନେ ପିଏମ୍ କିଷାନ ଯୋଜନା 2000 ଟଙ୍କା ପାଇଲେ, କିମ୍ବା ଦ୍ୱିତୀୟରେ ଯେମିତି ସୁଭଦ୍ରା ଯୋଜନା 5000 ଟଙ୍କା ପାଇଲେ, ତୃତୀୟରେ ଯେମିତି ପାଇବାକୁ ଯାଉଛନ୍ତି ଆସନ୍ତା 24 ତାରିଖ ଦିନ, 24 ତାରିଖ ଦିନ ଯେମିତିକି ସିଏମ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି 2000। ଆଉ ଯଦି ଏଠି ଯେଉଁମାନେ କି ଯେଉଁ ଗଲାଥର କିସ୍ତି ଟଙ୍କା, ମାନେ ଯେଉଁମାନେ ନୂଆଖାଇରେ ଟଙ୍କା ପାଇନେ ସିଏମ କିଷାନ ଯୋଜନା, ତ ସେମାନଙ୍କୁ ମଧ୍ୟ 4000 ଟଙ୍କା ମିଳିବ। ତ ସେଥିପାଇଁ ଆପଣମାନଙ୍କୁ କିଛି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ କିମ୍ବା କିଛି ଗୋଟେ କାମ କରିବାକୁ ପଡ଼ିବ। ମାନେ ଯେମିତି ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇବା ପାଇଁ ଆପଣମାନଙ୍କୁ eKYC କରିବାକୁ ହୋଇଥାଏ, ଠିକ୍ ସେମିତି ଆପଣମାନଙ୍କୁ ଏହି ସିଏମ କିଷାନ ଯୋଜନାରେ eKYC complete କରିବାକୁ ପଡ଼ିବ। ତ ସେଥିପାଇଁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଉଛି, ମାନେ ଯେମିତି ଆପଣମାନେ ବି ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଅନ୍ୟ କୌଣସି ଲୋକମାନେ ଯେମିତିକି 18ତମ କିସ୍ତି ଟଙ୍କା ପାଇନି ଏବଂ 19ତମ କିସ୍ତି ଟଙ୍କା ପାଇଛନ୍ତି। ସେଇଟା କ'ଣ ପାଇଁ? ମାନେ ଯେଉଁମାନେ କି 18ତମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କ eKYC complete ହୋଇନଥିଲା, ତ ସେଥିପାଇଁ ସେମାନଙ୍କୁ 18ତମ କିସ୍ତି ଟଙ୍କା ମିଳିନଥିଲା। 19ତମ କିସ୍ତି ଟଙ୍କା ଯେତେବେଳେ ପାଇଲା ବେଳେ eKYC complete କରିଦେଲେ, ଠିକ୍ ସେଇ ସମୟରେ ସେମାନଙ୍କୁ ଦୁଇ କିସ୍ତି ମଧ୍ୟ ରହିକି ମିଳିଗଲା। ଯଦି ଠିକ୍ ସେହିପରି ଯଦି ଆପଣମାନଙ୍କୁ ନୂଆଖାଇରେ ଯଦି ଏଇ ଯେଉଁ ରହିଛି ସିଏମ୍ କିଷାନ ଯୋଜନାର eKYC ଆପଣମାନେ ଯଦି କମ୍ପ୍ଲିଟ୍ କରିନାହିଁ, ତାହେଲେ ଆପଣମାନେ eKYC ଯଦି ଏ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ସେଇ ନୂଆଖାଇର ମଧ୍ୟ ମିଶିକି ଟୋଟାଲ୍ 4000 ଟଙ୍କା ମଧ୍ୟ ମିଳିଯିବ। ଆଉ ଯେଉଁମାନେ କି ନୂଆଖାଇରେ ପାଇଛନ୍ତି ଏବଂ ଏବେ ବି ଆପଣମାନଙ୍କର eKYC complete ମାଗୁଛି, ତାହେଲେ ଆପଣମାନେ eKYC complete କରିନିଅନ୍ତୁ। କାରଣ କ'ଣ ପାଇଁ, ଯେତେବେଳେ eKYC complete କରିଦେବେ, ତ ସେଥିପାଇଁ ଆପଣମାନଙ୍କୁ କିଛି ନୂଆ ଉପଦେଶ, ମାନେ ଆପଣମାନଙ୍କୁ ଟଙ୍କା ମିଳିପାରେ। ତ ସେଥିପାଇଁ ଆପଣମାନଙ୍କୁ eKYC complete କରିବା ପାଇଁ କୁହାଯାଉଛି। ଠିକ୍ ଅଛି। ଆଉ ପିଏମ୍ କିଷାନ ଯୋଜନା ଯେମିତି ଆପଣମାନଙ୍କୁ ଡିବିଟି ବଗେରା ଚେକ୍ କରିବାକୁ ପଡ଼ୁଥିଲା, ଏଠି କିଛି ବି ଡିବିଟି ବଗେରା ଚେକ୍ କରିବାକୁ ପଡ଼ୁନି କିମ୍ବା ଡିବିଟି ବଗେରା ଲିଙ୍କ କରିବାକୁ ପଡ଼ୁନି। ତ ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ ନୂଆ ଦେବ, ସେଇ ଆକାଉଣ୍ଟରେ ଅଟୋମେଟିକଟା ଯିବ, ହେଲା। ତ ସେଥିପାଇଁ ଆଜିକାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚାହିଁଲି ଯେ ଜଣେଇ ଦିଏ କହିଲେ, ପୁଣି ନେକ୍ସଟ ଭିଡ଼ିଓରେ ଆଣିବି ଯେ ଆପଣମାନେ କେମିତି ଘରେ ବସି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଯେଉଁଟାକି ସିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ, ପୁରା ଫୁଲ୍ ଭିଡ଼ିଓ ଜଣେଇବି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଟିକେ ବି ସେ ଯେଉଁ ବି ଭିଡ଼ିଓ ଆଣିଲେ ମୁଁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମରି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ରଖିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।